ରାଜସ୍ୱ ନିରୀକ୍ଷକଙ୍କ କଲମ ଛାଡ଼ ଆନ୍ଦୋଳନ। ରାଜସ୍ୱ ନିରୀକ୍ଷକ ଏବଂ ରାଜସ୍ୱ କର୍ମଚାରୀମାନଙ୍କ ଉପରେ ଦିନକୁ ଦିନ ଆକ୍ରମଣ ବୃଦ୍ଧି ପାଉଥିବା ବେଳେ ତାର ପ୍ରତିବାଦରେ ଆଜି ହାଟଡ଼ି ତହସିଲର ରାଜସ୍ୱ ନିରୀକ୍ଷକ ଏବଂ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଗତ ସପ୍ତାହରେ ଘସିପୁରା ତହସିଲର ରାଜସ୍ୱ ନିରୀକ୍ଷକ ଏବଂ କର୍ମଚାରୀମାନେ ଖଡ଼ବିଲ ଗ୍ରାମକୁ ଯାଇଥିବା ସମୟରେ ସେଠାରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏନେଇ ସେମାନେ ଥାନାରେ ଅଭିଯୋଗ ହୋଇଥିଲା ବେଳେ ପୁଲିସ କୋହଳ ଦଫା ଲଗାଇ ମାତ୍ର ଜଣକୁ ଗିରଫ କରିଥିଲା ବେଳେ ଅନ୍ୟ ମୁଖ୍ୟ ଆସାମୀକୁ ଏପର୍ଯ୍ୟନ୍ତ ଗିରଫ କରିନି। ତାର 8 ଦିନ ପରେ ପୁନର୍ବାର ଆନନ୍ଦପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭିତରେ ପଶି ମହିଳା ରାଜସ୍ୱ ନିରୀକ୍ଷକ ଶ୍ରୀମା ସୀମନ୍ତିନୀ ସାହୁଙ୍କୁ ମାରାତ୍ମକ ଆକ୍ରମଣ କରାଯାଇଛି। ସଂଘ ପକ୍ଷରୁ ଏହାର ଦୃଢ଼ ନିନ୍ଦା କରାଯିବା ସହିତ ଦୁଇଟି ଯାକ ଘଟଣାର ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ରାଜସ୍ୱ ନିରୀକ୍ଷକ ଏବଂ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେହି ଦାବିରେ ଆଜି ହାଟଡ଼ି ତହସିଲର ପୀତାମ୍ବର ଜେନା, ଅଶୋକ କୁମାର ପାଢ଼ୀ, ସୁନୀଲ କୁମାର ନାୟକ, ସୁଶାନ୍ତ କୁମାର ସାମଲ, ସନ୍ତୋଷ କୁମାର ଛତ୍ରିଆ, ସୁଦାନ ଶେଖର ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ନିକୁଞ୍ଜ କୁମାର ବିଶ୍ୱାଳ, ମାନସ ରଞ୍ଜନ ପରିଡ଼ା, ସୌମ୍ୟା ବଳ, ଯତୀନ୍ଦ୍ର କୁମାର ବାଇଠା, ପ୍ରଜ୍ଞା ପରିମିତା ଶାହ, ରାଜେନ୍ଦ୍ର କୁମାର ଶାହା ପ୍ରମୁଖ ରାଜସ୍ୱ ଅଧିକାରୀ ଏବଂ ସହକାରୀ ରାଜସ୍ୱ ଅଧିକାରୀ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କର୍ମଚାରୀଙ୍କ ପକ୍ଷରୁ ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ବି ପ୍ରଦାନ କରାଯାଇଛି। Bureau report, Odia Trend News.
ଗତ 11/12/2021 ତାରିଖ ଆମର ଖଡ଼ିବିଲ ଗ୍ରାମକୁ ଯାଇଥିଲେ ଆମର ଚାରିଜଣ ଆନନ୍ଦପୁର ତହସିଲ ଚାରିଜଣ ଏନଫୋର୍ସମେଣ୍ଟ ପାଇଁ। ସେଠି ଲୋକମାନେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କଲେ। ତାର ପ୍ରତିବାଦ ସ୍ୱରୂପ ଏପର୍ଯ୍ୟନ୍ତ ପୋଲିସ ମୁଖ୍ୟ ଆସାମୀ ଗିରଫ କରିନାହିଁ ଏବଂ ଯାହାକୁ ବି ଗିରଫ କରିଛି ତାକୁ ଉଚିତ ଦଣ୍ଡବିଧାନ ନ କରିକି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ତାପରେ ନିଆହେଇନି, ତାକୁ ଛାଡ଼ି ଦିଆଯାଇଛି। ସେ ବେଲ୍ ଆସିଛି, ଗୋଟେ ଦିନ ପରେ ବେଲ୍ ଆସିଲା। ତାର ପୁନଶ୍ଚ ତାର 8 ଦିନ ନ ପୂରୁଣୁ ଗତକାଲି ଆମର ଆନନ୍ଦପୁର ଯେଉଁ ଆମର ରାଜସ୍ୱ ନିରୀକ୍ଷକ ସୀମା ସାହୁ ଥିଲେ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି ଆର୍ଆଇ ଅଫିସ୍ ଭିତରେ ପଶିକି। ଯଦି ମାନେ ଦିନ ବେଳେ ଏମିତି ଆସିକି ଆର୍ଆଇ ଅଫିସ୍ ଭିତରେ ପଶିକି ଲୋକ ଆର୍ଆଇ ମାନଙ୍କୁ ଆକ୍ରମଣ କରିବେ ବା ଯେକୌଣସି ଆମର ରାଜସ୍ୱ କର୍ମଚାରୀ ଆକ୍ରମଣ କରିବେ, ତାହେଲେ କାମ କରିବା ଆମ ପାଇଁ କଠିନ ହେଇଯିବ, ଆମେ କାମ କରିପାରିବୁ ନାହିଁ। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ବସିଛୁ। ଯେପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଆରେଷ୍ଟ କରାଯାଇ ନାହିଁ ବା ଗିରଫ କରାଯାଇ ନାହିଁ ଏବଂ ଆର୍ଆଇ ହୁଅନ୍ତୁ ବା ଯେକୌଣସି ଫିଲ୍ଡ ଫଙ୍କସନାରୀ ହୁଅନ୍ତୁ, ତାଙ୍କର ସୁରକ୍ଷା କେମିତି ଉଚିତ ସୁରକ୍ଷା ପ୍ରଦାନ କରାଯାଏ ନାହିଁ, ସରକାର ତରଫରୁ ଉଚିତ ପଦକ୍ଷେପ ନିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ କଲମ ଛାଡ଼।